ଭୋକ ଲାଗିଲା ବୋଲି ଗୁପଚୁପ୍ ଖାଇବାକୁ ଆସିଲା ହାତୀ। ଦର୍ଶକ ବନ୍ଧୁ, କଥାଟି ଆପଣଙ୍କୁ ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଭିଡ଼ିଓ ନ ଦେଖିଲେ ଆପଣ ଏହି କଥାକୁ ବିଶ୍ୱାସ କରିପାରିବେନି। ତେବେ ଗୁପଚୁପ୍ ଏକ ଏମିତି ଖାଦ୍ୟ ଯାହାକୁ ଖାଇବାକୁ ସମସ୍ତେ ପସନ୍ଦ କରନ୍ତି। ଖାଇବାକୁ ସମସ୍ତଙ୍କ ପାଟିରୁ ଲାଳ ଗଡ଼ିଥାଏ। କିନ୍ତୁ କେବେ କୌଣସି ହାତୀ ଗୁପଚୁପ୍ ଖାଇବା ଆପଣ ଦେଖିଛନ୍ତି କି? ଆଉ ଗୁପଚୁପ୍ ଖାଇବାକୁ ମଧ୍ୟ ହାତୀ ଦୋକାନୀ ପାଖକୁ ଯିବା ହୁଏତ ଆପଣ କେବେ ଦେଖିନଥିବେ। ଏମିତି ଏକ ଘଟଣା ଘଟିଛି ଆସାମର ତେଜପୁରଠାରେ। ଏକ ହାତୀ ଗୁପଚୁପ୍ ଖାଉଥିବାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଭିଡ଼ିଓରେ ଦେଖିବାକୁ ମିଳୁଛି, ଗୁପଚୁପ୍ ଦୋକାନୀ ପାଖକୁ ହାତୀଟି ଯାଇ ଗୁପଚୁପ୍ ଖାଇବାକୁ ମାଗୁଛି। ଦୋକାନୀ ଜଣକ ଗୋଟିଏ ପରେ ଗୋଟିଏ ଗୁପଚୁପ୍ ହାତୀ ଶୁଣ୍ଢରେ ରଖିଦେଉଛନ୍ତି, ଆଉ ହାତୀ ଏହାକୁ ମନ ଖୁସିରେ ମଧ୍ୟ ଖାଇବାକୁ ଲାଗୁଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟକର କଥା ଯେ ଏହାର ଟେଷ୍ଟ ଚାଖିବା ପରେ ହାତୀଟି ଦୋକାନୀକୁ ଆଉ ଖାଇବା ପାଇଁ ମଧ୍ୟ ଶୁଣ୍ଢଟି ବଢ଼ାଉଛି।